ଉଇ ଫର ୟୁ ୟୁଥ କ୍ଲବ ପକ୍ଷରୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ। ରାଉରକେଲାର ଜଣାଶୁଣା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଇ ଫର ୟୁ ୟୁଥ କ୍ଲବ ଛେଣ୍ଡ ପକ୍ଷରୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ସ୍ଥାନୀୟ ଗୋପବନ୍ଧୁ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁ ପାଠାଗାର ଓ ରାଉରକେଲା ଅବସରପ୍ରାପ୍ତ କର୍ମଚାରୀ ସଂଘ ସହଯୋଗ ଦ୍ୱାରା ଏହି ଦିବସରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଡେପୁଟି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଇସ୍ପାତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଶଙ୍କର ତ୍ରିପାଠୀ ଓ ମ୍ୟୁନିସିପାଲ ବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ପ୍ରଫେସର ଗିରିଜା ଶଙ୍କର ଗୋସ୍ୱାମୀ ଏବଂ ରାଉରକେଲା ଇସ୍ପାତ କାରଖାନାର ପୂର୍ବତନ ପ୍ରଶାସନିକ ଅଧିକାରୀ ଏବଂ ବରିଷ୍ଠ ସଙ୍ଗୀତ ବେହେଲା ବାଦକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଧଳ ପ୍ରମୁଖ ସାଙ୍ଗକୁ ମୁଖ୍ୟ ବକ୍ତା ଭାବେ ଡକ୍ଟର କିଶୋରୀ ଦାସ ଯୋଗ ଦେଇଥିଲେ। ସମାଜରେ ବରିଷ୍ଠ ନାଗରିକମାନଙ୍କର ଅଧିକାର ଓ ତାଙ୍କର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିଥିଲେ। ଜଣାଶୁଣା ଯୁବ ସଂଗଠକ ପ୍ରବୀର କୁମାର ଜେନାଙ୍କର ମଞ୍ଚ ସଂଯୋଜନାରେ ଏହି ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ମୁଖ୍ୟ ବକ୍ତା ଡକ୍ଟର କିଶୋରୀ ଦାସ ତାଙ୍କ ବକ୍ତା ଦ୍ୱାରା ବରିଷ୍ଠ ନାଗରିକଙ୍କର ବିଭିନ୍ନ ସମସ୍ୟା ଏନେଇ ସମ୍ଭାବ୍ୟ ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ।